ଥରେ ଜଣେ ଡିସାଇପୁଲ ଗଲେ ଜଣେ ଗୁରୁଙ୍କ ପାଖକୁ। ମହାରାଜ, କ'ଣ ତ ଦରକାର? ମୋତେ ଆପଣ ବନ୍ଧ ମୋକ୍ଷ କରନ୍ତୁ, ବନ୍ଧନରୁ ମୋକ୍ଷ ମୁକ୍ତି ଦିଅନ୍ତୁ। ଶୁଣ, ମୋତେ ମହାରାଜ ଆପଣ ଟିକେ ବନ୍ଧନରୁ ମୁକ୍ତି ଦିଅନ୍ତୁ। ବନ୍ଧନରୁ ମୁକ୍ତି ଦେବି, ଠିକ୍ ଅଛି ବାବୁ, ତୋର ପ୍ରକୃତରେ କ'ଣ ଚାହୁଁଛୁ? ମୁଁ ବନ୍ଧନରୁ ମୁକ୍ତି ଚାହୁଁଛି, ମୁଁ ସଂସାରରେ ବାନ୍ଧି ହେଇଯାଇଛି ମହାରାଜ, ଏ ବନ୍ଧନରୁ ମୁକ୍ତି ଦିଅନ୍ତୁ। ଠିକ୍ ଅଛି, ବନ୍ଧନରୁ ତୁ ମୁକ୍ତି ହେବାକୁ ଚାହୁଁଛୁ, ମୋତେ ତୋ ବନ୍ଧନଟା ଦେଖା। ମନେକର ତୁମେ ଆସିଲ, ତୁମ ହାତଟା ଦୁଇଟା ବନ୍ଧା ହେଇଛି, ରାଇଟ୍? ଏ ସ୍ୱାମୀଜୀ, ମୋତେ ଟିକେ ବନ୍ଧନ ମୁକ୍ତ କର। ମୁଁ ଦେଖିଲି ତ ହାତଟା ବନ୍ଧା ହେଇଛି, ମୁଁ ଦୁଇଟା ଖୋଲିଦେଇକି ଫୋପାଡ଼ି ଦେଲି, ଯା ପଳେଇ ଯା। କିମ୍ବା ତୁମ ଗୋଡ଼ ଦୁଇଟା ବନ୍ଧା ହେଇଛି ଫାଶରେ, ମୁକ୍ତି କର। କିମ୍ବା ତୁମ ଡାକିଲ, ତୁମକୁ ଖଟ ଉପରେ ପକେଇକିରି ତୁମ ଲୋକ ତୁମକୁ ଭଲକିରି ବାନ୍ଧି ଦେଇକି ଯାଇଛନ୍ତି, ସେ ଚୋର ଆସିଥିଲେ, ସେ ଘରକୁ ତୁମକୁ ବାନ୍ଧି ଦେଇକି ଯାଇଛନ୍ତି, ତୁମେ ଡାକିଲ, ଏ ବନ୍ଧ ମୁଁ ତ ବାନ୍ଧି ନେଇଛି, ସେ କ'ଣ ହେଲା, ବନ୍ଧ ଖୋଲିଦେଲ। ସେଇଠୁ ସେ ଗୁରୁ ପଚାରିଲେ, ତୋର ବନ୍ଧନଟା ମୋତେ ଦେଖେଇଲୁ, ତୋର ତ ହାତ ଖୋଲା, ବନ୍ଧା ନା ହେଇନି, ତୋର ତ ଗୋଡ଼ ଖୋଲା, ତୋ ଗୋଡ଼ ବନ୍ଧା ହେଇନି, ତୋ ଦେହ ତ ଖୋଲା, ତୁ ଚାଲିବୁଲା କରୁଛି, ତୋର ବନ୍ଧନ କାହିଁ? ମନ ଭିତରେ। ତୁ ଦେଖା, ତୋ ବନ୍ଧନଟା ଦେଖେଇ ଦେ, ମୁଁ ଖୋଲିଦେବି। ଶଙ୍କରା କୁହନ୍ତି ବିବେକ ଚୂଡ଼ାମଣିରେ, ମସ୍ତକ ନ୍ୟସ୍ତ ଭାରା। ଗୋଟେ ଲୋକ ଯାଉଛି ରାସ୍ତାରେ, ମୋ ଭାତ ଭାରି ଲାଗୁଛି, ଏଇଟା ଟିକେ ଓହ୍ଲେଇ ଦେ। ଦେଖିଲେ ତାର କିଛି ନାହିଁ, କ'ଣ କେମିତି କ'ଣ ଓହ୍ଲେଇବ? ତା ମୁଣ୍ଡରେ ଗୋଟେ ଟୋକେଇ ଅଛି, ବାଇଗଣ ଟୋକେଇ, ବାଇଗଣ ଟୋକେଇ, ଆମ୍ବ କି ଟୋକେଇ ଆଳୁ ଚାଲିଛି, ଟିକେ ଓହ୍ଲେଇ ଦେଲୁ, ଓ ଭାଇ ଟିକେ ଓହ୍ଲେଇ ଦେ, ଆଚ୍ଛା, ସାଙ୍ଗେ ସାଙ୍ଗେ ବନ୍ଧନ ଆଉ ଗୋଟେ ଲୋକ ଓହ୍ଲେଇ ଦେବ। ଯାହା ମୁଣ୍ଡ ଭିତରେ ଭାରି, ବାହାର ଓଜନଟା ଯେକୌଣସି ଲୋକ ତୁମକୁ ସାହାଯ୍ୟ କରିଦେବ। ଭିତର ଯେଉଁ ଓଜନ, ଫୁଟାଣିରେ ଓଜନ ହେଉ, ଅସହାୟ ଅବସ୍ଥାରେ ବି ଓଜନ ହେଉ, ଦାରିଦ୍ର୍ୟର ଓଜନ ହେଉ କି ଧନର ବି ଓଜନ ହେଉ, ପାଠ ପଢ଼ିବାର ଓଜନ ହେଉ, ପାଠ ଅପାଠୁଆର ବି ଓଜନ ହେଉ, ଭାବନି ଯେ ଅପାଠୁଆ ମାନେ ସବୁ ଭାରି ନମ୍ର, ହଁ, ତାଙ୍କର ବି ଓଜନ ନ ପଡ଼ିଲେ କ'ଣ ଲାଗୁଛି, ତୁ ଭାରି ଷଣ୍ଢ ଆମା। ତମକୁ ଗୋଟେ ଅଟୋ ରିକ୍ସା ଲୋକ ତୁମକୁ ନେଉଛି ଗାଡ଼ିରେ, ତୁମେ ହେଇପାର ଲକ୍ଷପତି, ଟ୍ୟାକ୍ସିରେ ଯାଉଛ କି ଅଟୋରେ ଯାଉଛ, ଯେ ଓହ୍ଲେଇ ପଡ଼ିଲା, ସାର୍ ତୁମକୁ କେତେ ଟଙ୍କା ଲାଗେ? 100 ଟଙ୍କା। 100 ଟଙ୍କା କି ଏଇଠୁ ଏତିକି ବାଟ 100 ଟଙ୍କା, ଏଇଟା 10 ଟଙ୍କା ପରା। ପଇସା ଯଦି ନାହିଁ ମୋ ଅଟୋରେ ବସୁଥିଲ କାହିଁକି? ତମେ ରାଜା ହେଇଥିଲେ ବି ଆତ୍ମହତ୍ୟା କରିବ। ସିଏ ଭାବୁଛ ଛୋଟ ଲୋକ ତ। ଲୋକମାନେ କହୁଥିଲେ ବେଳେବେଳେ ଖାଲି ଏତିକି କହନ୍ତି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ଼ ଲୋକକୁ ଉତ୍ତର ନାହିଁ। ତାକୁ ବଦଳା ଆଡ଼ କର, ସ୍ୱର୍ଗକୁ ନିଶୁଣି ନାହିଁ, ଛୋଟ ଲୋକକୁ ଉତ୍ତର ନାହିଁ। ଛୋଟ ଲୋକ ସାଙ୍ଗରେ ଯେଉଁମାନେ ଛୋଟମାନେ, ଯାହାର ଅଯୋଗ୍ୟ ଲୋକ, ସେ ଯଦି ତୁମକୁ ଅପମାନିତ ଭାଷାରେ କହିବ, ତୁମେ ରହିପାରିବ ସେଠି? ଢୁ ଛୁ ମାଡ଼ି ପଳେଇଯିବ। ସେ ଯେଉଁ ବନ୍ଧନ ଗୁଡ଼ାକ ଅଛି ଭିତରେ, ତାକୁ କିଏ ବିଦା କରିପାରିବ? ତୁମେ କହୁଛ ବନ୍ଧମୁକ୍ତି ହେବ ତ, ତୁମକୁ କିଏ ବାନ୍ଧିଛି ଦୁନିଆରେ? ତୁମକୁ କେହି ବାନ୍ଧି ନାହାନ୍ତି। ତୁମେ ତୁମ ମନରୁ ଗୋଟେ ଅଦୃଶ୍ୟ ସୂତ୍ର ବଢ଼େଇ ଦୁନିଆକୁ ବାନ୍ଧି ଦେଇଛ। ବୁଝିପାରୁଛ? ଯିଏ जिसका मन भाए वो उसमें गुम जाए। ଯାହାର ଯେଉଁ ଜିନିଷକୁ ଯେଉଁ ଲୋକକୁ ଭଲ ପାଏ, ବୁଝିପାରିଲଟି, ସେଇ ଗୋଟାଏ ଯାଇଛି। ଆମ୍ବ, ଆଳୁ, ସୁନା, ଜମି, ଏହି ପୁଅ, ଏହି ଝିଅଟି, ଏଇ ଚାକିରି, ଏଇ ଘର, ଅଦୃଶ୍ୟ ସୂତାରେ ତୁମେ ପଠେଇକିରି ବାନ୍ଧିକି ରଖିଛ। ତୁମେ ଯେଉଁଥିରେ ବାନ୍ଧି ନ ହେଇଛ, ଯଦି ଅନ୍ୟ ଲୋକ ବାନ୍ଧି ହେଇଛି, ତୁମେ ହସିବ ତାକୁ, ଏ କ'ଣ ସେ ଝିଅଟି ଦେଖୁଛି, ଏଇଟା ଗୋଟେ ଭୂତୁଟେ ପରା, ସେ ପୁଅଟି କ'ଣ ଦେଖୁଛୁ ଏରେ, ସେଇଟା ଗୋଟେ ବେକାରିଆ, ଚାକିରି ଫାକିରି କିଛି ନାହିଁ, ସେଇଟା ବେକାରିଆଟେ, ତା ଚାକିରି ଫାକିରି କିଛି ନାହିଁ, ପଇସା କିଛି ନାହିଁ, କ'ଣ ଦେଖୁଛୁ ସେଥିରେ ଏରେ? କାହିଁକିନା ତୁମ ମୁଣ୍ଡରେ ବାନ୍ଧି ହେଇନାହିଁ ନା। ଅତି ସହଜ କହିଦେବାକୁ, ଲଡ଼ୁ ନ ଖାଇଲେ କ'ଣ ରହି ହେଉନି? ଲୋକ କ'ଣ ନ ଖାଇଲେ ମରିଯାଉଛନ୍ତି? ତୁମେ ତାକୁ ଯେତେ ଉପଦେଶ ଦିଅ ସେ ଶୁଣିପାରିବନି। କାହିଁକି? ବନ୍ଧା। ସେଇ ଯେଉଁ ଜିନିଷଟା ତୁମେ ବାନ୍ଧିଛ, ତୁମେ ବାନ୍ଧିଛ ନା ଲଡ଼ୁ କହିଲା ମୋତେ ବାନ୍ଧେ? କାହାର ଦାୟିତ୍ୱ? ମୋ ପୁଅ ବିନା ତ ମୁଁ ରହିପାରିବିନି ଆଉ। ପୁଅ କହିଲା ନା ତୁମେ କହୁଛ ସୁନା ନହେଲେ ତ ମୁଁ ରହିପାରିବିନି ଆଉ। ମୁଁ ଯଦି ଏ ମନ୍ତ୍ରଟାକୁ ଦିନରେ ନ ବୋଲିବି, ମୁଁ ମୋ ସ୍ୱାମୀଜୀ ମୋ ଛାନିଆ ହେଇଯାଉଛି, ରାଇଟ୍? ଆଉ ଯଦି ମୁଁ ବାଇଚାନ୍ସ ଗୋଟେ ହଳ ଲଙ୍ଗଳ ଭଳିଆ ବସିଲି ନାହିଁ କି, ଲଙ୍ଗଳ ଆସନ, ରାଇଟ୍? ମୁଁ ଯଦି ଗୋଟେ ଲଙ୍ଗଳ ଭଳିଆ ବସିବି ନାହିଁ କି ଗୋଟେ କୁମ୍ଭୀର ଭଳିଆ ବସିବି ନାହିଁ, ମୋ ଦେହ କ'ଣ ହେଇଯାଉଛି ଆଉ। ହଁ, କିଏ ତୁମକୁ ବାନ୍ଧିଛି? ତୁମେ ନିଜେ ବାନ୍ଧିଛ, ନହେଲେ ତୁମକୁ ଆଉ ଜଣେ କିଏ ବାନ୍ଧି ଦେଇଛି।